ଜୁହାର ଆଉ କେନ୍ତା ଅଛ? ଆଉ ଏନ୍ତି ଯେନ୍ ଚାଲିଛେ ବେଲେ ବୁଝି ପାରୁଥିବ ନା କାଣା ଚାଲିଛେ ତା। ଓଡ଼ିଶାନେ କିଛି ନି ଚାଲବାର୍ ରେ ମୋର୍ ଭାଇ, ଖାଲି ଝଗଡ଼ା ପତର। ସେ ବନାଲା ଫିଲ୍ମ, ମୁଇଁ ବନଉଛେଁ ଫିଲ୍ମ। ତାର କଥା ମକେ ଭଲ୍ ନି ଲାଗ୍ବା, ତାର ଚେହେରା ମକେ ଭଲ୍ ନି ଲାଗ୍ବା। ତ ହେନ୍ତି ଭଲ୍ ନି ଲାଗ୍ବା ଲୋକମାନର ଚେହେରା ଆମକେ ବି ଭଲ୍ ନି ଲାଗ୍ବା। ମୁଇଁ କହୁଛେଁ କାକେ, ସେ ଚନ୍ଦା ମୁଣ୍ଡା ଆମର ଯୋଗେଶ ଦାଦାକେ ଯେନ୍ ପିଟବି ବୋଲଥିଲା, ଦେଖା ହତ ତାକେ।
ଏଟା ଗୋଟେ ଛୋଟ ପିଲାଟା, ତାକୁ ମାରିବା କଥା ନା, ଗୋଟେ କଳାକାରଟା, ତା ଗାଲକୁ ମାରି ସେକିଥାନ୍ତି ଯୋଉଦିନ ତରଙ୍ଗ ସିନେମାରୁ ସେ ବାହାରି ଯାଇଥିଲା।
ମୁଇଁ ଇଛନ୍ ନେ କାଁ ଇଛନ୍ ଘେଁସରି ଦେମି ଯେ ପୁରା ବେଲେ ସେନଗି ସେନଗି ଯିବା। ବୁଢ଼ା ପଛାଡ଼େ ଯେନ୍ତି ଗୋଟେ ଲୋକ ଝାଡ଼ା ହେଇଗଲେ ଯେନ୍ତି ଛେରା ନାଇଁ ହେନ୍ତି ହେନ୍ତି ଘେଁସରି ଘେଁସରି ଯିବା। ହଲା ବୁଢ଼ା। ଆଉ କାଣା କହିଲା କି ନାଇଁ ମୁଇଁ ସୁଟିଂ ନେ ନେଇଥିଲି ଆଉ ସେ ସୁଟିଂ ନେ ବେଲେ ଛାଡ଼ି କରି ପଳେଇଲା। ତାର କାମ ଥିବା ସେ ପଲେଇ ବି ହେବା, ତୁଇ କାଁ ବାନ୍ଧି କରି ରଖିଥିବୁ? ଓ କଳାକାର ନା ବୋଲି କରି କେଁ ତାକେ ବେଲେ ଦିନ ସାରା ବି ବାନ୍ଧିଥିବା ନା, ତାର କାମ କବାର ଅଛି। ଆର୍ ଆମେ ତ ଆର୍ ଗୋଟେ ଅଛି।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ହଁ, ସେ ଆମର ମ୍ୟାଡ଼ମର ନାଁ ନେଇ ଜାନେ, ହେଲେ ଆମର ଯେନ୍ ଫିଲ୍ମର ନାଁ କେ ନେଇକରି କାଣା କହୁଛେ କି ବୁଲସିଟ୍। ମୁଇଁ ତ ଇଂଲିଶ ନେଇ ଜାନେ ରେ ମୋର୍ ମା, ତ ଇଂଲିଶ ନା ପଧେ କହୁଛେଁ। यहाँ से ସିଟ୍ ପିଟ୍ ବେଲେ ରାସ୍ତା ନାପ ଗୋ। ତୋର ରିଲ୍ସ ଫିଲ୍ସ ଦେଖିକରି ପୁରା ମାଇଣ୍ଡ ପୁରା ଖରାପ ହେଇଯାଉଛେ। ତୁଇ ଯେନ୍ ଭାଷାକେ କହୁଛୁ କି ଯେନ୍ ଆମର ମ୍ୟୁଜିକ୍ ଯେନ୍ଟା ଅଛେ ସମ୍ବଲପୁରୀ, ତ ସେ କଥାକେ ଯେନ୍ଟା ତୁଇ କହୁଛୁ ସେ ସମ୍ବଲପୁରୀ ଆଗେ ତୁଇ ରିଲ୍ସ ବନଉଛୁ, ତୋକେ ଖଣ୍ଡେ ସରମ ନେଇ ଲାଗବାର୍? ହେଁ, ଏବେ କଥା ପଡ଼ଲାକେ ନାଇଁ ସମ୍ବଲପୁରୀ ଆମକେ ଭଲ୍ ନାଇଁ ଲାଗେ। ସମ୍ବଲପୁରୀ ନାଚୁଛୁ ହେ ବେଲେ ତୋକେ ଭଲ୍ ନାଇଁ ଲାଗବାର୍? ହାରାମି। ଆଉ ଜଣେ ଆମକେ କାଁ, ହଁ, ଆମର ଯୋଗେଶ ଦାଦା କାଣା କହିଛେ, ହେରେ ଭକୁଆ। କାଣା କହିଲା, ତମେ ଭିଡ଼ିଓ ନେଇ ଫିଲ୍ମ ନେଇ ବନାଲେ ଆମର ଢୋ।
ଢୋ।
ତୋର ଯଦି ଢୋ ବେଲେ ଆମର ବି ଢୋ। କଳାକାରକେ ସମ୍ମାନ ଦିଅ। ଏ ଇଡ଼କିଟା କଳାକାର ଅଛେ, କାଲକେ ବଡ଼ ବିରାଟ କଳାକାର ବି ହେଇପାରେ, ମାନେ ଷ୍ଟାର ବି ହେଇପାରେ। ତମର ଏମିତି ନେଇ ନା, ଯେନ୍ସି ଲୋକ ଯଦି ସହ ତଲେ ରହି ଯାଉଛେ, ସେ ତାର ଭିତରେ ହେତ୍କି ଟ୍ୟାଲେଣ୍ଟ ଅଛେ, ହେଲେ ଟ୍ୟାଲେଣ୍ଟ ଦେଖାଇ ନାଇଁ ପାରେ। କାଏଁଥି ଲାଗି ଆଜକାଲି ଭାଇ ମନିର ପ୍ରୋବ୍ଲେମ୍। ଯଦି ଯାର ହାତେ ଟଙ୍କା ଅଛେ ନା, ତମର ଏମିତି ଶହେ ଶହେଟା ଫିଲ୍ମ ବନେଇ କରି ଦେଖାଇ ଦେବା ଗୋଟେ ଲୋକ। ଏବେ ଯଦି ବଜେଟ୍ କମ୍ ଅଛେ ତ ନିଜର ବଜେଟ୍ ଟିକେ ବଚେଇ କରି ରଖବାର୍ ପଡ଼୍ସି। ତ ଏନ୍ତି ହାରାମି ଲୋକ, ପଖା ହାରାମି ଲୋକ ମାନକେ କହିବାକେ ଚାହୁଁଛେଁ କି ତମେ ଯେନ୍ ଓଡ଼ିଶାକେ ଡିଭାଇଡ୍ କରବାକେ ଚାହୁଁଛ ଆଉ ଆମର କଳାକାର ମାନକେ ଯେନ୍ ହୁରୁଛ, ତମନକେ ବି ବୁଝଲ? ବୁଝିଛ ତ ଭଲ କଥା, ନାଇଁ ବୁଝଲ ବେଲେ ଆଉ ତୋର ନମି। ହାରାମି ଲୋକମାନେ ବୁଦ୍ଧି ଜ୍ଞାନ ଟିକେ ନାଇଁ ନା କାଁ? ଯେନ୍ ମାନେ ଚବେଇ ଦଉଛନ୍, ଯେନ୍ ମାନେ ବତେଇ ଦଉଛନ୍ କି ଯେନ୍ ମାନେ କହୁଛନ୍, ଟିକେ ମାଇଣ୍ଡ ଟିକେ ଦିଅ, ଭାବ କେନ୍ ଜାଗା ନା କାଣା କହିବାର ଅଛି। ତମେ କହିବ ଆମେ ଶୁଣୁଥିମୁ, ଡୁକ୍ ଡୁକ୍ ଦେଖୁଥିମୁ ଇ କଥା ପାସରି କରି। କାଏଁ ଯେ କି ବେଲେ ଫିଲ୍ମ ମାନେ ଯେନ୍ତି ହେଲା ନା, ନି ବନାଲେ ବି ଚଲବା, ଗରମ ସିରିଏଲ ଦେଖ ଘରେ ଘରେ। ଆଉ ଏଣ୍ଟରଟେନମେଣ୍ଟ ତ କମେଡି ଦେଖି ଦେଖି କା ହେଇଯାଇସି ନା, ଫିଲ୍ମ ଦେଖବା କାହା ଟାଇମ୍ ଅଛି? ତ ମୁଇଁ କହିବାକେ ଚାହୁଁଛେ ଫିଲ୍ମ ଦେଖ, ତମର ମନ ଯଦି ଲାଗୁଛେ ବେଲେ, ଆଉ ଯଦି ନେଇ ଲାଗବାର ବେଲେ ନାଇଁ, କାହାକେ ବେଲେ ଫୋର୍ସ ନାଇଁ କରବାର ଆମେ। ତ ଇ ପକ୍କା ହାରାମି ଲୋକମାନେ ଆମର ଯୋଗେଶ ଦାଦା ଯେନ୍ କଥା ପଦେ କହିଦେଲେ, କିଏ ଜଣେ ବେଲେ ଯେନ୍ତି କଥା କହୁଛନ୍, ତୁଇ ଗୋଟେ ଜୁନିୟର ଆର୍ଟିଷ୍ଟ, ତୁଇ କଳାକାର ବେଲେ ତୁଇ ଗୋଟେ କାଁଟା ଗୁନି, ତୋକେ କିଏ ପଚରଉଛେ? ଆଉ ତମନକେ ସେ କିଏ ପଚରଉଛେ? ହେଁ?
ତମମାନକେ ସେ କିଏ ପଚରୁଛେ ତମମାନକେ କହ ବୋଲି କରି? ତମନୁ ବି ଆଉ ବଡ଼ ବଡ଼ କଳାକାର ମାନେ ବସିଛନ୍, ବୁଝିଲ କି ନାଇଁ? ଆମର ଘର ଅଥୁର ଗୁଣେ ଗୋଟେ କଳାକାର ବସିଛି, ତାକେ 2-4 ଦିନ ହେଲା ଝାଡ଼ା ହେଇଯାଉଛି। ସେ ଗୋଟେ କଳାକାର। କଳାକାରକେ ସମ୍ମାନ ଦେଇ ନାଇଁ ଜାନବାର, ଆର୍ ପଛେ ଯଦି କହିଲ ବେଲେ ନାଇଁ ଆମକେ ଏମିତି ବଏଲା। କଥାଟା କିଏ ଆଗ ବାହାର କରିଛି? କଥାଟା କିଏ ଆଗ ବାହାର କରିଛି? କଥା ଯିଏ ଆଗ ବାହାର କରିଛି ସେ ଆଗଲି ଭୁଲ ମାଗୁ, ତାପରେ ଆମେ ଭୁଲ ମାଗମୁ। ଆମେ କାଣା କହିଛୁ ସେ ତାକେ ବୁଝାମୁ, କାଣା ଖରାପ କଥା କହିଛୁ ତାକେ। ଆମକେ ଜଣେ ଲୋକ କହୁଥିବା, ଆମର ମା ବୁଆକେ ଜଣେ ଲୋକ କହୁଥିବା, କି ଆମର ଭାଷାକେ ଜଣେ ଲୋକ କହୁଥିବା, ଆକାର ମାତ୍ରା ଲଗେଇ କରି ଯଦି ହୁରଲି ବେଲେ ନା ତରା ପଟିଆ ନା ରହ, ବୁଝିଲ କି ନାଇଁ? ତମର କାନ ପାଚି ଯିବା, ଏଇ କାନ ଆଡ଼କୁ ପୁରା ରକ୍ତି ବାହାର ବାହାର ରୋଦିର ବାହାରି ଯିବା। କଳାହାଣ୍ଡିଆ ଭାଷାରେ ବାବୁ ଶୁଣିଛୁ ବେଲେ ନାମ ନବୁ, ଆକାର ଲଗେଇ ଲଗେଇ କର ହୁରସନ୍, ଏମିତି ସଜି ନା ହୁରନ୍। ସୁଧରି ଯ, ଲାଇନ୍ କେ ପଳେଇ ଆସ। ଆଉ ଯଦି ଉତ୍ପାତ ହବ ନା ତ ଭୟଙ୍କର ରୂପ ଦେଖବ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ କଳାହାଣ୍ଡି।